ମୁଁ ସୌଭାଗ୍ୟାନନ୍ଦ ମିଶ୍ର, ଯାଜପୁର ଜିଲ୍ଲା କୃଷକ ମୋର୍ଚ୍ଚାର ଉପସଭାପତି ଅଛି।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜି ଏଠି ଦୁଇଟି କାର୍ଯ୍ୟକ୍ରମ ଥିଲା। ପ୍ରଥମ କାର୍ଯ୍ୟକ୍ରମ ହେଉଛି 36 ନମ୍ବର ଜୋନ୍ରେ ଯେତେ ସବୁ ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ବିଶେଷ କରି ଆମେମାନେ ବହୁତ ଦିନ ଧରି ଭାରତୀୟ ଜନତା ପାର୍ଟିରେ କାମ କରି ଆସିଛୁ, ସେମାନଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଥିଲା। ଏବଂ ଶେଷରେ ଆମର କୃଷକ ମୋର୍ଚ୍ଚା ତରଫରୁ ସଦସ୍ୟତା ଅଭିଯାନ ଆରମ୍ଭ ହୋଇଥିଲା। ଏଥିରେ ଆମର କୃଷକ ମୋର୍ଚ୍ଚାର ଜିଲ୍ଲା ସଭାପତି ପାଣ୍ଡବଚରଣ ଧଳ ଏବଂ ଜେନେରାଲ ସେକ୍ରେଟାରୀ ରମେଶ ଚନ୍ଦ୍ର ରାଉତ ଯୋଗ ଦେଇଥିଲେ। ତେଣୁ ସେଠି ସଦସ୍ୟତା ସଂଗ୍ରହ ଅଭିଯାନ ବି ହେଇଥିଲା। ଆମର 31 ନମ୍ବର ଜୋନ୍ର ସଭାପତି ଆମର ବୀରେଶନ ରାଉତ, ସେ ବି ଉପସ୍ଥିତ ଥିଲେ। 31 ନମ୍ବର ଜୋନ୍ ତରଫରୁ ଏଠି ସଦସ୍ୟତା ବି ଗ୍ରହଣ କରାଯାଇଥିଲା। ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆମ 36 ନମ୍ବର ଜୋନ୍ ତଥା ପାଖ ପଞ୍ଚାୟତରୁ ମଧ୍ୟ କିଛି ବନ୍ଧୁ ଆସିଥିଲେ। ବନ୍ଧୁ ମିଳନରେ ଭଲ ହେଲା, ସମସ୍ତେ ଭେଟଘାଟ ହେଲେ। ଆଗାମୀ ଦିନରେ ଏଇଭଳି ଆଗକୁ ମଧ୍ୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରା ମାଧ୍ୟମରେ ଆମେ ସମସ୍ତେ ଏକାଠି ହେଇ ଭାରତୀୟ ଜନତା ପାର୍ଟିକି ମଜବୁତ କରିବାର ଲକ୍ଷ୍ୟ ରଖିଛୁ। ଏହି ବିଷୟରେ ଆମେ ଏଠି ଆଲୋଚନା କରିଥିଲୁ ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏବେ ସମାପ୍ତ ହୋଇଛି।